ମାନେ କ'ଣ ନା ଆମେ ବହୁତ କିଛି ଭାବିଥିଲୁ। ତ ସାଙ୍ଗମାନେ ବି ମୁଁ ତାଙ୍କୁ ରଖିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ପଳେଇଲେ, ଆଉ ଗୋଟେ ଜାଗାକୁ ପଳେଇଛନ୍ତି। ଆମେ ଆଣିଥାନ୍ତୁ, ମାନେ ଆଜି ଆଣି ହେଲାନି, ମାନେ ସିଆଡ଼େ ଯାଇ ହେବନି। ତ ଦେଖିପାରୁଥିବେ, ମାନେ ଆମେ ୟା ପରେ ନେକ୍ସଟ ବ୍ଲଗ୍ ଯେଉଁଟା, ସେଇଟା ଆମେ ଜଲ୍ଦି ଜଲ୍ଦି ପକେଇବୁ। ଜଲ୍ଦି ଜଲ୍ଦି କ'ଣ, ୟାକୁ ଲାଗିକି ଆମେ ପକେଇଦେବୁ। So hi guys, good morning and welcome back to our new vlog. So ଆଜି ଆପଣମାନେ ଆମକୁ ଦେଖୁଥିବେ, ଆମେ ଆଇଛୁ ଏଗେନ୍ ରନିଂ ଟ୍ରାକ୍କୁ। ତ ଆଜି ଜାଣିଥିବେ ଆଜି ସଣ୍ଡେ। ତ ଆଜି ସଣ୍ଡେରେ ଆମେ କିଛି ସଣ୍ଡେ ସ୍ପେଶିଆଲ୍ ରଖିଛୁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଦେଖନ୍ତୁ। ଆଇଛୁ ଏରି ଏବେ ରନିଂ ଟ୍ରାକ୍କୁ, ଏବେ ଏଠି କିଛି ରନିଂ କରିବୁ। ତ ବେସିକାଲି ଆଜି ଆମେ ଏଠିକି ମାନେ ରନିଂ କରିବୁ। ମାନେ ସବୁଦିନ ତ ମୁଁ ଆଉଛି ରନିଂ କରିବାକୁ। ଆଜି କ'ଣ ନା ମାନେ ଆଜି ଟିକେ ହେଭି ୱାର୍କଆଉଟ୍ ଟିକେ ହେବ, କାରଣ କାଲି ଟିକେ ମଇଦା ବଇଦା ବେଶୀ ଖିଆ ହେଇଯାଇଛି, ମଇଦା ଅଟା ହେରିକା ଖିଆ ହେଇଯାଇଛି। ତ ବେସିକାଲି ଆଜି ଟିକେ ମାନେ ୱାର୍କଆଉଟ୍ଟା ଟିକେ ହାର୍ଡ଼ ହେବାକୁ ଅଛି। ବେସିକାଲି ଆଜି କ'ଣ ହେଇଛି ନା, ଆଜି ଆସିବାରେ ଟିକେ ଲେଟ୍ ହେଇଯାଇଛି ସାଙ୍ଗମାନେ। ମାନେ ସୂର୍ଯ୍ୟ ଦେଖିପାରୁଥିବେ, ପୁରା ଉଇଁକି ଆସିଲେଣି ଆଜି। ବେସିକାଲି ଆଜି ଆସିବାରେ ଟିକେ ଲେଟ୍ ହେଇଯାଇଛି, କାରଣ ମୋ ସାଙ୍ଗକୁ ମୁଁ ଜଣେ କହିଥିଲି ଆସିବାକୁ, ସିଏ ସଦା ଆସେ ମୋ ସାଙ୍ଗରେ। ତ ମୁଁ ତାକୁ କହିଥିଲି ଆସିବାକୁ, ସିଏ କ'ଣ ହେଲା ନା ମାନେ 5:30 ହେଇଗଲାଣି। ତ ସିଏ ଭାବିଛି ମୁଁ ତାକୁ ଡାକିବିନି, ସେଇଥିପାଇଁ ଶୋଇପଡ଼ିଛି। ତ ବେସିକାଲି ଆଜି ଟିକେ ମାନେ ଅବାଗିଆ ଲାଗୁଛି ଏଠି ରୋଡ଼ରେ ଏକୁଟିଆ କହିବାକୁ। ଆଉ ଗୋଟେ ଜିନିଷ କ'ଣ, ମାନେ ମୋ ତଣ୍ଟି ଟିକେ ବସିଯାଇଛି, ତ ସେଇଥିପାଇଁ ମୁଁ ଭଲରେ କହିପାରୁନି। ତ ଆପଣ ଟିକେ ଆଡ଼ଜଷ୍ଟ କରିଦେଇଥିବେ, ତଥାପି ମୁଁ କହିବାକୁ ଚେଷ୍ଟା କରୁଛି। ତ ଗାଇସ୍, ମାନେ ଯେପରି ଆପଣ ଜାଣିଥିବେ, ମାନେ ଦେଖିପାରୁଥିବେ ବସନ୍ତ ଋତୁ ବୋଧେ ଏଇଟା ବସନ୍ତ ଋତୁ ଆଇଲାଣି। ସେଇଥିପାଇଁ ମାନେ ସେପଟେ ସବୁ ଇଏ ହେରିକା, ମାନେ କ'ଣ କାଶତଣ୍ଡି ଫୁଲ ହେରିକା ବହୁତ ହେବା ହେଉଛି। ତ ବଢ଼ିଆ ଭ୍ୟୁ ହେଉଛି, ଆପଣମାନେ ଦେଖିପାରୁଥିବେ, ମାନେ ସୂର୍ଯ୍ୟ ଆଉ ସେଠି ଲୋକ ଚାଷୀ ହେରିକା କାମ କରୁଛନ୍ତି। ତ ବହୁତ ବଢ଼ିଆ। ଆମେ କାଲି ଦେଖି ଯାଇଥିଲୁ, ତ ଭାବିଲୁ ୟା ଉପରେ ଆମେ ଘରୁ ଷ୍ଟାର୍ଟ କରିଥାନ୍ତୁ, ମାନେ ଘରୁ କ'ଣ, ଆମେ ହାଇସ୍କୁଲ ଷ୍ଟାର୍ଟ କରିଦେଇଥାନ୍ତୁ ବ୍ଲଗ୍ଟା। ତ ବେସିକାଲି ଆମେ ଭାବିଲୁ ହାଇସ୍କୁଲରେ ହିଁ କାହିଁକି ଷ୍ଟାର୍ଟ କରିଦେବୁ, ଏଠି ଭଲ ଭ୍ୟୁ ହେଉଛି, ଆମେ ଏଠି କାହିଁ ନ କରିଦେବା। ତ ଆମେ ଭାବିଲୁ ଆଜି ଏଠି ହିଁ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ। ତ ମଝିରେ ବି ମୋତେ ଟିକେ କହିବାକୁ ବି ମାନେ ଅକ୍ୱାର୍ଡ଼ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମାନେ କହୁଛି ଲୋକଙ୍କ ଆଗରେ। ତ ଗାଡ଼ି ହେରିକା ଯିବା ଆସିବା କରୁଛି, ତ ବହୁତ ହି ମାନେ ଅକ୍ୱାର୍ଡ଼ ଲାଗୁଛି। ତ ତଥାପି ମୁଁ କହୁଛି ସାଙ୍ଗମାନେ, ଲୋକମାନେ ପ୍ରତି ମାନେ ଯିଏ ବି ଯାଉଛି, ଉଠିକି ଯାଉଛି, ଆରେ କ'ଣ କରୁଛୁ। ବେସିକାଲି ମାନେ ବ୍ଲଗ୍ କରିବା ଏଠି ଏତେ ସହଜ ନୁହଁ। ତ ଆଜି ଯେହେତୁ ଆଜି ଜାଣିଥିବେ ଆଜି ଭାରତ ପାକିସ୍ତାନ ମ୍ୟାଚ୍। ତ ଭାରତ ପାକିସ୍ତାନ ମ୍ୟାଚ୍ ସଣ୍ଡେ ସ୍ପେଶାଲରେ ଆମ ପାଇଁ ଭଲ ହେଲା। ସଣ୍ଡେ ସ୍ପେଶାଲ ଆମେ ଭାରତ ପାକିସ୍ତାନ ମ୍ୟାଚ୍ର କିଛି କ୍ଲିପ୍ ଆପଣଙ୍କୁ ଦେଖେଇବି। ବେସିକାଲି ସବୁ ମାନେ ବହୁତ ମଜା ଟାଇପ୍ର ଅଛି। ସାଙ୍ଗମାନେ ବି ଆସି, ସାଙ୍ଗମାନେ ମୁଁ କହିଦେଇଛି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓଟା। ଚାଲନ୍ତୁ ରନିଂ କରି ଜଲ୍ଦି ଘରକୁ ଯିବା, କାରଣ ବହୁତ ଲେଟ୍ ବି ହେଇଗଲାଣି। ତ ରନିଂ କରିକି ଆମେ ଜଲ୍ଦି ଘରକୁ ଯିବା। ଆଉ ଆଜି ମୁଁ ଟିକେ ହେଭି ରନିଂ କରିବି, ହେଭି ୱାର୍କଆଉଟ୍ ବି କରିବି। ତ ସେଥିପାଇଁ ଚାଲନ୍ତୁ ଜଲ୍ଦି ଯିବା, କାରଣ ଲେଟ୍ ବି ହେଇଗଲାଣି, ବହେ ଲେଟ୍। ସୂର୍ଯ୍ୟ ଦେଖିପାରୁଥିବେ ସେଠି ଉଇଁକି ଆଇଲେଣି ହେରି। ତ ସିନେମାଟିକ୍ ମୁଁ କିଛି ରଖିଦେଇଛି, ତ ଆପଣ ସିନେମାଟିକ୍ ଚେକ୍ କରନ୍ତୁ। ଏବଂ ଚାଲନ୍ତୁ ଘରକୁ ଯିବା, ଘରେ ଯାଇକି 4ଟା ଆସିକି ଆସିବା। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଷ୍ଟାର୍ଟ ହେଲେ ତ ସେତେବେଳେ ବ୍ଲଗ୍ଟା ଷ୍ଟାର୍ଟ କରିବା।
तू बसी।
पलकें झुकी है, सांसें रुकी है, कोई हमें पुकारे।
हाँ, पलकें झुकी है, सांसें रुकी है, कोई हमें पुकारे।
अनजानी राहें।
ଫାଇନାଲି ଗାଇଜ୍, ଆମେ ମାନେ ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ, ଆମେ ଏଗେନ୍ ଆମ ରନିଂ ଟ୍ରାକ୍ ଆଇଛୁ ହେରି। ତ ବେସିକାଲି ଏବେ ଆମ ସାଙ୍ଗ ହେରିକା ସବୁ ବଇଛନ୍ତି ଏଠି। ଆଉ ବେସିକାଲି ମାନେ କ'ଣ ହେଇଛି ନା, ଆମର ଆସିବାରେ ବହୁତ ଲେଟ୍ ହେଇଯାଇଛି, 5ଟା ହେଇଯାଇଛି। ଆଉ ମୁଁ ଆପଣଙ୍କୁ କହିଥିଲି ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆମେ ଆପଣମାନଙ୍କୁ ଦେଖେଇବୁ। ତ ମାନେ କ'ଣ ହେଇଥିଲା, ମାନେ ସିନ୍ କ'ଣ ହେଲା ଯେ ମାନେ ସାଙ୍ଗମାନେ ମାନେ ଆମେ ଆଇଥାନ୍ତୁ 4ଟା ଆସିକି, ଆମ ପ୍ଲାନିଂ ଥିଲା 4ଟାରେ ଆସିଥାନ୍ତୁ, କିନ୍ତୁ 4ଟାରେ ଆମେ ଆସିପାରିଲୁନି, କାରଣ ସାଙ୍ଗ ହେରିକା ସବୁ ଘରେ ବସିକି ତାଙ୍କର କ୍ରିକେଟ୍ ଦେଖିଲେ ଆଉ ଏଠିକି ଆସିଲେନି। ତ 5ଟା ହେଲା। ପ୍ରୋବ୍ଲେମ୍ ହେଲା ତାଙ୍କର କ'ଣ ପ୍ରୋବ୍ଲେମ୍ ଏଇଆ ହେଲା, ମାନେ ବେସିକାଲି ଏଇଆ ପ୍ରୋବ୍ଲେମ୍ ହେଲା ଅବିକା ଇଣ୍ଡିଆ ପାକିସ୍ତାନ ମାନେ ପ୍ରୋବ୍ଲେମଟା ଆମେ କହିବୁ। ତ ପ୍ରୋବ୍ଲେମ୍ କହିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ସେଥିରେ ମୋବାଇଲ ତ ଏଇ ଦେଖିପାରୁଥିବେ ମୋ ସାଙ୍ଗ ହେରିକା। ତମେ ସବୁ ଭ୍ଲଗ୍ ଯିବ ସବୁ ଭ୍ଲଗ୍। ତ ସାଙ୍ଗମାନେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ ଜିନିଷଟେ। ତ ବେସିକାଲି ସାଙ୍ଗମାନେ, ଆଜି ମୁଁ ଗୋଟେ ଇନଷ୍ଟାରେ ଷ୍ଟୋରି ଦେଇଥିଲି, ଦେଖିପାରୁଥିବେ, ମାନେ ଇନଷ୍ଟାରେ ଷ୍ଟୋରି ଦିଆଯାଇଥିଲା। ତ India Pakistan match winning prediction ଗୋଟେ ଷ୍ଟୋରି ଆମେ ଦେଇଥିଲୁ। ତ ସେଥିରେ ମାନେ 160 ଭ୍ୟୁ ଆଉ 37 ଭୋଟ୍ସ ପିଲାମାନେ କରିଛନ୍ତି ଇଣ୍ଡିଆ ମ୍ୟାଚ୍ ଜିତେ ବୋଲିକି। ତ ମାନେ ଏଇଟା ମାନେ ଆମ ଷ୍ଟୋରିରେ ଫାର୍ଷ୍ଟ ଟାଇମ୍ ଏତେ ବହୁତ ଭ୍ୟୁ ର୍ୟାଙ୍କ ହେଇଛି, ମାନେ 160। ଆଉ ମୁଁ ଭୋଟ୍ କେବେ କରିନଥିଲି, ଭୋଟ୍ ବୋଧେ ଥରେ ଥରେ ଏମିତି କରିଥିଲି। ତ ବେସିକାଲି ମୁଁ ଆଉ ଅଧିକ କରିନଥିଲି, ତ କମ୍ କରିଥିଲି। ତ ଏଇଟା ବହୁତ ବଡ଼ ଭୋଟିଂ ଟାଇପ୍ର ଆଇଛି।
ତ ଆଉ ଗୋଟେ ଜିନିଷ ଏଇଆ, ମାନେ ପ୍ରୋବ୍ଲେମ୍ କ'ଣ ହେଲା ନା, ସାଙ୍ଗ ହେରିକା ଏବେ ଆଇଲେ, 5 ମିନିଟ୍ ହେଲା ସବୁ ଆଇଛନ୍ତି। ମାନେ ଆଇଛନ୍ତି କ'ଣ, ସେମାନେ ମାନେ ମ୍ୟାଚ୍ ଦେଖୁଥିଲେ, ଘରେ ବସିକି ମ୍ୟାଚ୍ ଦେଖୁଥିଲେ। ତ ଯେତେବେଳେ ବର୍ଷା, ମାନେ ବର୍ଷା ହେଲା, ମାନେ ବର୍ଷା ଅବିକା ପକେଇବା ଷ୍ଟାର୍ଟ ହେଇଗଲାଣି, ତ ସେ ସବୁ ଆଇଛନ୍ତି ଘରକୁ। ତ ଆମେ ମ୍ୟାଚ୍ର କିଛି ମାନେ ରିଭ୍ୟୁ ଦେଇଦେଉଛୁ। ଏତେ ମ୍ୟାଚ୍ ମାନେ ଏଇଆ, ମାନେ ରୋହିତ ଶର୍ମା, ମାନେ ମୁଁ ରୋହିତ ଶର୍ମା ବଡ଼ ଫ୍ୟାନ୍। ତ ରୋହିତ ଶର୍ମା ତାଙ୍କୁ ସିଏ 50ରେ କେତେ ଗୋଟେ ଆଉଟ୍ ହେଇଛନ୍ତି, ଶୁଭମନ ଗିଲ୍ ବି 50ରେ। ତ ଏବେ କ୍ରିଜ୍ରେ ମାନେ ବିରାଟ କୋହଲି ଆଉ ଲୋକେଶ ରାହୁଲ ଅଛନ୍ତି। ବେସିକାଲି ମାନେ ଦେଖେଇ ଦେଉଛୁ ଆମେ ମ୍ୟାଚ୍ ରିଭ୍ୟୁ, ଆମେ ଦେଖେଇ ଦେଉଛୁ କେମିତି କ'ଣ ଅଛି ମ୍ୟାଚ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଆରେ ଆଡ଼ା ଆଡ଼ା ହେଇଟା ଆଡ଼ା। ତ ଦେଖିପାରୁଥିବେ ଏଇଠି ବର୍ଷା ପକଉଛି। ଜିଓ ସିନେମାରେ ଏଇଟା ଜିଓ ସିନେମା, ଡିଜନି ଜିଓ ସିନେମା।
ଡିଜନି ହଟଷ୍ଟାର।
ଏଇଟା ଜିଓ ସିନେମା କ'ଣ?
ଡିଜନି ହଟଷ୍ଟାର ଦେଖିଛି।
ମୁକେଶ ଅମ୍ବାନୀ ଫ୍ରି, ଜିଓ ସିନେମା ଫ୍ରି।
ତ ସାଙ୍ଗମାନେ
ଅମ୍ବାନୀ କହିବାରେ ତୋର କିଛି ଅଧିକାର ନାହିଁ।
ଆରେ ରେସପେକ୍ଟ ଦେ ନେ, ଉଦ୍ୟୋଗପତି, ବଡ଼ ଉଦ୍ୟୋଗପତି ଭାରତର। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମ ସାଙ୍ଗ ହେରିକା ସବୁ ଆଇଛନ୍ତି ଏଠି। ଆଉ ବେସିକାଲି ଆଉ ମ୍ୟାଚ୍ ଆମେ ଦେଖେଇଥାନ୍ତୁ, କିନ୍ତୁ ଯେତେବେଳେ ଫାଷ୍ଟ ମ୍ୟାଚ୍ରେ ବି ବର୍ଷା ପକାଉଥିଲା, ସେକେଣ୍ଡ ମ୍ୟାଚ୍ରେ ବି ବର୍ଷା ପକାଉଛି। ତ ମୋତେ କାହିଁ ଆଉ ଲାଗୁନି ମ୍ୟାଚ୍ କଣ୍ଟିନ୍ୟୁ ହେଇପାରିବ। କଣ୍ଟିନ୍ୟୁ ତ ହେବ, ମାନେ ଯେମିତି ମାନେ ପ୍ରାଇମେରୀ ମ୍ୟାଚ୍ 50-50 ଓଭର, ସେମିତି ଆଉ କଣ୍ଟିନ୍ୟୁ ନ ହେଇପାରିକି 10କୁ 20 ଓଭର କମେଇଦେବେ। ଯଦି ବର୍ଷା କମିଯିବ, ତାହେଲେ ଭଲ ବି ଖେଳ ହେଇପାରିବ। ଆଉ ଆମେ ଭାବିଥିଲୁ ମ୍ୟାଚ୍ଟାକୁ ଆପଣମାନଙ୍କୁ ଦେଖେଇବୁ, ଦେଖେଇକି ମାନେ ଦେଖେଇଥାନ୍ତୁ, ଗୋଟେ ମାନେ ମୁମେଣ୍ଟ ହେଇଥାନ୍ତା ଆପଣଙ୍କ ପାଇଁ। ତ ସେଇଟା ହେଇପାରିଲାନି। ବେସିକାଲି ବର୍ଷା, ମାନେ ସେଇ କାଣ୍ଡି ଯେଉଁଠି ଖେଳ ହେଉଛି, ଶ୍ରୀଲଙ୍କାର କାଣ୍ଡି, ତ ସେଠି ବହୁତ ପରିମାଣରେ ବର୍ଷା। ମାନେ ବର୍ଷା କ'ଣ, ୟା ପୂର୍ବରୁ ମାନେ ଯେତେବେଳେ ଫାଷ୍ଟ 10 ଓଭର 15 ଓଭର ଯାକେ ଖରା ଥିଲା, ତାପରେ କ'ଣ ହେଲା ନା ପୁଣି ବର୍ଷା ପକେଇଲା। ମାନେ ମୁଁ ମ୍ୟାଚ୍ ମଝିରେ ଦେଖିଲିନି 5 ଓଭର, ତା ଭିତରେ ବର୍ଷା କେତେ ପକେଇ ଦେଇଛି। ତ ବେସିକାଲି ମାନେ ସାଙ୍ଗମାନେ ଦେଖିପାରୁଥିବେ, ମାନେ ସିଏ ତାଙ୍କର ଏନ୍ଜୟ କରୁଛନ୍ତି, ତାଙ୍କ ସିଏ ମୁମେଣ୍ଟରେ, ତାଙ୍କ ୱାର୍ଲଡ଼ରେ ସେ ଇଏ କରୁଛନ୍ତି। ତ ଆମେ ଏଠୁ କିଛି ସିନେମାଟିକ୍ ନେଇଛୁ। ବେସିକାଲି ଆପଣମାନେ ଚେକ୍ କରିବେ। ତ ସକାଳେ ଯେଉଁ ଭିଡ଼ିଓଟା କରିଥିଲି, ତ ବେସିକାଲି ସେଥିରେ ମୁଁ ଏଡ଼ିଟ୍ କଲାବେଳେ ସେଇଟାକୁ ଦେଖିଲି, ମାନେ କ'ଣ ନା ମାନେ ଟିକେ ଭଏସ୍ ଟିକେ ତଳ ହେଇ, ମାନେ ଭଏସ୍ ଟିକେ ଡାଉନ୍ ହେଇକି ଅଛି। ତ ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିଦେବେ। ମୁଁ ଜାଣି ବି ପାରୁଥିବି, ମାନେ ସେ ଭଏସ୍ କ'ଣ ନା ମାନେ ଡାଉନ୍ ଟିକେ ରହିଥିଲା, ମାନେ ଶୋଇ ଉଠିଥିଲି, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେଇଥିବେ। ତ ଆମେ ଟିକେ କିଛି ସିନେମାଟିକ୍ ନେଇଛୁ, ଆପଣ ଚେକ୍ କରନ୍ତୁ ଏଇଟା। ତ ତା ମଧ୍ୟରେ ଆମେ ଟ୍ରାଏ କରୁଛୁ ସିଆଡ଼େ ଯିବାକୁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଦେଖନ୍ତୁ କେମିତି ଲାଗୁଛି। ଆମର ପ୍ଲାନ୍ ବି ଆଜି ବହୁତ କିଛି ଥିଲା, ତ ସେ ବେସିକାଲି ହେଇଟା ହେଲାନି, କାରଣ ବହୁତ କିଛି ମାନେ ଚେଞ୍ଜ, ମାନେ ଦୁଇ ତିନିଟା ପ୍ଲାନ୍ ଥିଲା, ସେଥିରେ ସବୁ ନାଲିଗାର ବାଜିଗଲା ଆଉ ସିଏ ମ୍ୟାଚ୍ ବି ଆଉ ହେଲାନି। ଆମେ ଭାବୁ ମାନେ ଏଇନା ଯଦି ମ୍ୟାଚ୍ କଣ୍ଟିନ୍ୟୁ ନ ହେଇକି ଆଉ କେତେବେଳେ ବି ହେଲା, ମାନେ 6ଟା 7ଟା ଏସିକି ହେଲା, ଆଉ ମାନେ ସାଙ୍ଗ ହେରିକା ବି କି ରହିବେନି, ଆମେ 6ଟା 7ଟାରେ ପଳେଇବୁ। ତ ଯଦି ମ୍ୟାଚ୍ ଏବେ ଷ୍ଟାର୍ଟ ହୋଇଯାଏ ତ ଆମେ ଦେଖେଇଦେବୁ। ଆଉ ଆମେ ଭାବୁଥିଲୁ ରୋହିତ ମାନେ ଜଣେ ଖେଳାଳି ଯଦି କିଏ 50 କି ସେଞ୍ଚୁରୀ ମାରିଥାନ୍ତା, ତାହେଲେ ଆମେ ସେଇଟା ଦେଖିଥାନ୍ତୁ। ରୋହିତ ଶର୍ମାଙ୍କର ମାନେ ଦେଖିବାକୁ ଆମର ଇଚ୍ଛା ଥିଲା, କିନ୍ତୁ ଅନଫର୍ଚୁନେଟଲି ହେଇପାରିଲାନି ସେଇଟା। କାରଣ ମାନେ ସେତେବେଳେ ଘରୁ ମାନେ ମୁଁ ଏକୁଟିଆ ଥିଲି, ଆମ ସାଙ୍ଗ ହେରିକା କେହି ନଥିଲେ, ସାଙ୍ଗ ହେରିକା ସବୁ ଘରେ ବ୍ୟସ୍ତରେ ଥିଲେ। ତ ଆମେ ସବୁ କଥା ହେଇଥିଲୁ 4ଟାରେ ଆସିବାକୁ, 3ଟାରେ ସେ ପାଖାପାଖି ମାନେ ଖେଳ, ତ ସେଇଟା ଅନଫର୍ଚୁନେଟଲି ତାଙ୍କର ମାନେ ଦେଖି ହେଲାନି। ତ ମୁଁ ଟ୍ରାଏ କରିବି ସେତେବେଳେ ମାନେ ଯେ ସେ ଆଉ କେତେବେଳେ ଯଦି ଖେଳିକି ଏମିତି ସେଞ୍ଚୁରୀ ମାରନ୍ତି, ତାହେଲେ ସେଞ୍ଚୁରୀ କିଛି ହାଫ୍ ସେଞ୍ଚୁରୀ ମୁଁ ନିଶ୍ଚୟ ଟ୍ରାଏ କରିବି ସେଇଟାକୁ ଦେଖିବାକୁ। ବେସିକାଲି ଆପଣ ସିନେମାଟିକ୍ ଚେକ୍ କରନ୍ତୁ। ଏଠାରେ ଆମେ କିଛି ସିନେମାଟିକ୍ ନେଇଛୁ, ସନରାଇଜ୍ ମାନେ ସନସେଟ୍ ଆଉ ଏଇ ତଣ୍ଡି ହେରିକା ସବୁ ହେଇଛି। ସାଙ୍ଗମାନେ ଏଠି ଦେଖିପାରୁଥିବେ, ଧଳା ତଣ୍ଡି ଏଠି ହେରିକା ସବୁ ହେଇଛି। ତ ସେଠାରେ ଆମେ କିଛି ମାନେ ସିନେମାଟିକ୍ ନେଇଛୁ, ତ ଆପଣମାନେ ଚେକ୍ କରନ୍ତୁ ସେ ସିନେମାଟିକ୍। ଆଉ ତା ଭିତରେ ଆମେ ଦେଖୁଛୁ କୁଆଡ଼େ ଯାଇ ହେବ, ଆମେ ଦେଖେଇ ପାରିବୁ। ତ କାଲି ବି କଲେଜର ଭ୍ଲଗ୍ ଆସିବାର ଅଛି, ତ ଆପଣମାନେ ରହନ୍ତୁ। କାଲି ଭ୍ଲଗ୍ 2-3 ଦିନ ଏବେ ଲଗାତାର ଭ୍ଲଗ୍ ଆସିବାର ଅଛି। ଯଦି ମାନେ ପାଗ ଠିକ୍ ଦିଏ, ମାନେ ପାଗ ଠିକ୍ ଦିଏ, ତାହେଲେ ଆମେ କଣ୍ଟିନ୍ୟୁଅସଲି 5ଟା 6ଟା ଭ୍ଲଗ୍ ପକେଇଦେବୁ। ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ରହିଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଏବଂ ସିନେମାଟିକ୍ ଚେକ୍ କରନ୍ତୁ।
सांसों में तू, दिल के जज्बातों में तू है, तू बसी।
पलकें झुकी है, सांसें रुकी है, कोई हमें पुकारे।
हाँ, पलकें झुकी है, सांसें रुकी है, कोई हमें पुकारे।
अनजानी राहें थामे है बाएं, हम ही नहीं हमारे। ओ यारा।
क्या।
ଗାଇଜ୍, ଭ୍ଲଗ୍ଟା ଏଣ୍ଡ କରିବା ସମୟ ଆସିଗଲା। ବେସିକାଲି ମାନେ କ'ଣ ନା, ମାନେ ଆମେ ଭାବିଥିଲୁ ବହୁତ କିଛି ଆଣିବାକୁ। ଆମେ ମାନେ ବର୍ଷା ତ ଏମିତି ହେଲା, ଆପଣ ଦେଖିପାରୁଥିବେ, ମାନେ ମ୍ୟାଚ୍ରେ କେମିତି ବର୍ଷା ହେଲା। ତ ଆମର ଭ୍ଲଗ୍ଟା ଇମ୍ପୋର୍ଟାଣ୍ଟ ନୁହଁ, ମାନେ ମ୍ୟାଚ୍ ଖେଳ ହେଉଛି ସେଇଟା ଇମ୍ପୋର୍ଟାଣ୍ଟ। ତ ମାନେ ବେସିକାଲି ମାନେ କ'ଣ ନା, ଆମେ ବହୁତ କିଛି ଭାବିଥିଲୁ। ତ ସାଙ୍ଗମାନେ ବି ମୁଁ ତାଙ୍କୁ ରଖିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ପଳେଇଲେ, ଆଉ ଗୋଟେ ଜାଗାକୁ ପଳେଇଛନ୍ତି। ଆମେ ଆଣିଥାନ୍ତୁ, ମାନେ ଆଜି ଆଣି ହେଲାନି, ମାନେ ସିଆଡ଼େ ଯାଇ ହେବନି। ତ ଦେଖିପାରୁଥିବେ ରାତି ହେଲାଣି। ବେସିକାଲି ଆମେ ଆଜି ମାନେ ଦେଖିପାରୁଥିବେ, ଆଜି ଆମେ ଗୋଟେ ମାନେ ସେଠି ଆମେ ଠିଆ ହେଇଥିଲୁ, ଆମେ ଇଆଡ଼ିକି ଆଇଲୁ ଭାରି। ଆମେ ଭାବିଲୁ ଏଇ ଯେ ଏଇଠି ଟିକେ ଏଣ୍ଡ କରିଦେବା ବ୍ଲଗ୍ଟାକୁ। ରୋଡ଼ରେ ମାନେ ଗାଈ ଫାଇ ଚରାଚରି ହେଉଛନ୍ତି, ତ ଏଠି ଆମେ କରୁନୁ, ତ ଏଠି ଆସି କରିଦେଲୁ। ତ ସାଙ୍ଗମାନେ, ଆମେ ୟା ପରେ ନେକ୍ସଟ ବ୍ଲଗ୍ ଯେଉଁଟା, ସେଇଟା ଆମେ ଜଲ୍ଦି ଜଲ୍ଦି ପକେଇବୁ। ଜଲ୍ଦି ଜଲ୍ଦି କ'ଣ, ୟାକୁ ଲାଗିକି ଆମେ ପକେଇଦେବୁ। ତ ଆମ ସାଙ୍ଗରେ ଷ୍ଟେ ଟ୍ୟୁନ୍ ହେଇକି ରହିଥାନ୍ତୁ। ସବସ୍କ୍ରାଇବ୍ ବି ଆପଣ କରିଦିଅନ୍ତୁ। ଆପଣ ବି ଭଲ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଆପଣ ଲାଇକ୍, ସେୟାର, ଆପଣ ଯେଉଁମାନେ ଫିଡ଼ବ୍ୟାକ୍ ଦେଉଛନ୍ତି, ତ ମାନେ I really feel good. ମାନେ ଆମେ କିଛି କରୁଛୁ, ତ ଆପଣମାନେ କିଛି କମେଣ୍ଟ ବି କରୁଛନ୍ତି ଆଉ ଲାଇକ୍ କରୁଛନ୍ତି, ତ ଆମ ପାଇଁ ବଡ଼ କଥା, ବହୁତ ବଡ଼ କଥା। ତ ଆପଣମାନେ ଯେଉଁ ଫିଡ଼ବ୍ୟାକ୍ଟା ଆପଣଙ୍କୁ ଭଲ ରହୁଛି। ତ ଏତିକି କହିବାର ଥିଲା। ଆଉ ଏମିତି ଆମ ସାଙ୍ଗରେ ବନେଇକି ରହିଥାନ୍ତୁ। ଆମେ ନେକ୍ସଟ ବ୍ଲଗ୍ ଜଲ୍ଦି ଆଣିବୁ, ଜଲ୍ଦି ମଧ୍ୟ ଆଣିବୁ, କାରଣ ବହୁତ ଲେଟ୍ ବି ହେଇଗଲାଣି। ଆଉ ଏଇ ମାସରେ ବି ବହୁତ ବ୍ଲଗ୍ ଆଣିବାର ଅଛି, ତ ସେଇଟାକୁ ବି ଆଣିବୁ। ଏଇଟା କୋଟା କଲା ପରେ ୟା ଆର ମାସରେ ବି ଆଣିବୁ। ତ ନେକ୍ସଟ ଦେଖା ଆଗାମୀ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ୍ ଅଲୱେଜ୍ କିପିଂ ଅସମ୍। ଏବଂ ସାଙ୍ଗମାନେ, ଆମେ କିଛି ମାନେ ଗୋଟେ ଟାଇମ୍ ଲାପ୍ସ କରିଛୁ, ସୂର୍ଯ୍ୟ ସନରାଇଜ୍ର ଗୋଟେ ଟାଇମ୍ ଲାପ୍ସ କରିଛୁ। ତ ସେଇଟା ପୁରା ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ ଅଛି। ତ ଆପଣମାନେ ସେଇଟାକୁ ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ତ ଭିଡ଼ିଓଟାକୁ ଏଇଠି ରଖିବା। ତ ନେକ୍ସଟ ଦେଖା ଆଗାମୀ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ୍ ଅଲୱେଜ୍ କିପିଂ ଅସମ୍।